କମେଣ୍ଟ ମରାରୁ ଗୋଷ୍ଠୀ ସଂଘର୍ଷ, ଗୋଷ୍ଠୀ ସଂଘର୍ଷରୁ ଗଡ଼ିଲା ମୁଣ୍ଡ। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଅଞ୍ଚଳରେ। ରାସ୍ତା ଉପରେ ଟାୟାର ଜାଳିବା ସହ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରିବା ସହ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ସେପଟେ ଘଟଣାରେ ଗୋଟିଏ ପରିବାରର ତିନି ପୁଅଙ୍କ ଜୀବନ ଚାଲିଯାଇଛି। ମଙ୍ଗଳବାର ରାତି ପ୍ରାୟ 12:30। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅଧୀନ ନରେନ୍ଦ୍ରପୁରରେ ଜିମିଟି ଖେଳରୁ ମହାଭାରତ ଭଳି ଘଟଣା ଘଟିଥିଲା। ଗ୍ରାମର ମଙ୍ଗୁଳୁ ସ୍ୱାଇଁଙ୍କ ପୁଅ ଶମ୍ଭୁ ସ୍ୱାଇଁ ପିତ୍ତଳ ଛକରେ ଏକ ଫାଷ୍ଟଫୁଡ୍ ଦୋକାନ କରିଥିଲେ। ଏହି ଫାଷ୍ଟଫୁଡ୍ ଦୋକାନରେ ହିଁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା ଏବଂ ଗଣ୍ଡଗୋଳ ପରବର୍ତ୍ତୀ ସମୟରେ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଦୁଇ ଗୋଷ୍ଠୀ ପରସ୍ପର ଉପରେ ସଶସ୍ତ୍ର ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ମଙ୍ଗୁଳୁ ସ୍ୱାଇଁଙ୍କ ତିନି ପୁଅ ଶମ୍ଭୁ, ପାଣ୍ଡା ଓ ରାଜା ସ୍ୱାଇଁଙ୍କ ମୃତ୍ୟୁ ହୋଇଛି। ମଙ୍ଗୁଳୁଙ୍କ ଜଣେ ସମ୍ପର୍କୀୟ ପୁତୁରା ଚନ୍ଦନ ମଧ୍ୟ ମୃତ୍ୟୁ ଜାଲରୁ ବର୍ତ୍ତି ପାରିନାହାନ୍ତି। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ହିଞ୍ଜିଳି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଘଟଣାରେ 3 ଜଣ ଅଟକ ଥିବା ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ସୂଚନା ଦେଇଛନ୍ତି।
ଆମର ପିତ୍ତଳ ଛକ ନରେନ୍ଦ୍ରପୁରଠୁ 3 କିଲୋମିଟର ଦୂରତା। 11:30 ଭିତରେ ମୁଁ ଶୁଣା ପାଇଲି, 11:30 ଭିତରେ ଘଟଣା ହେଲା।
11:30 ବେଳେ?
ହଁ।
ଯେଉଁମାନେ ମରିଛନ୍ତି ସେମାନଙ୍କ ନାଁ କ'ଣ?
ତାଙ୍କର ବଡ଼ ପୁଅ ରାଜା ସ୍ୱାଇଁ।
ହଁ, ମଙ୍ଗୁଳୁ ସ୍ୱାଇଁଙ୍କ ପୁଅ।
ମଙ୍ଗୁଳୁ ସ୍ୱାଇଁଙ୍କର ପୁଅ। ଆଉ ଜଣଙ୍କ ନାଁ ଶମ୍ଭୁ ସ୍ୱାଇଁ। ଆଉ ଜଣଙ୍କ ନାଁ ପାଣ୍ଡବ ସ୍ୱାଇଁ। ଆଉ ତାଙ୍କର ମାନେ ଦାଦା ମଉସାଙ୍କ ପୁଅ ଭାଇ, ଅନାଥ ପିଲା, ତାଙ୍କର ବାପା ମା ବି ଡେଥ୍ ହେଇସାରିଛନ୍ତି।
ଦାଦା ପୁଅ ଭାଇ, ଚନ୍ଦନ ସ୍ୱାଇଁ।
ଛୋଟ ପିଲାରୁ ଚନ୍ଦନ ସ୍ୱାଇଁ। ଛୋଟ ପିଲାରୁ ଆଣିକି ତାଙ୍କୁ ପାଳି ପୋଷିକି ବଡ଼ କରିଥିଲେ, ତାକୁ ବି ମାରିଦେଲେ। ଗଣ୍ଡଗୋଳଟା ବି ମୁଁ ଜାଣିନି। ମାନେ ତାଙ୍କେ ତ କ'ଣ ଇଲେକ୍ସନ ନା କ'ଣ ଭୋଟ ଏ ସବୁ ତ ବହୁତ ଭଲ ଲୋକ। ମଙ୍ଗୁଳୁ ସ୍ୱାଇଁ ବହୁତ ଭଲ ଲୋକ, ମାନେ କାହା ସହିତ କଥାବାର୍ତ୍ତା ନାହିଁ, ସମସ୍ତ ସହିତ ଭଲ କଥା ହେବ। ଡେଡ଼୍ ବଡ଼ି ସହିତ ମୁଁ ଆସିନଥିଲି। ମୁଁ ଆମର ଧୋବି ମଳିକ ରଙ୍ଗର ପୁଅ ସତ୍ୟାନ ମଳିକ, ସିଏ ଆସିଲା, ମୋ କବାଟ ଠକ୍ ଠକ୍ କଲା ଘଣ୍ଟେ, ପ୍ରାୟ ଘଣ୍ଟେ ହେଲାଣି। ଘଣ୍ଟେ ପରେ ଆସିଲୁ, ଆମର କବାଟ ଖୋଲିଲି, କ'ଣ ହେଇଛି ଏମିତି ଏସବୁ କହିଲେ, ଏମିତି ମଙ୍ଗୁଳୁ ସ୍ୱାଇଁଙ୍କ ପୁଅ ମାନେ ତାଙ୍କର କ'ଣ କିଏ ବାଡ଼େଇ ମାରି ଦେଇଛନ୍ତି। ତାଙ୍କ ଘରକୁ ଗଲା ସମୟରେ ତାଙ୍କ ମମି ହେରି କାନ୍ଦା ବୋବା କରୁଥିଲେ। ତାପରେ ଆମର ଜିଲ୍ଲା ପରିଷଦ ଆଉ ଆମର ସରପଞ୍ଚ ଫୋନ୍ କଲେ, ଏମିତି ଏମିତି ସ୍ପଟଲି ହେଇଯାଇଛି ପାଣ୍ଡବ ସ୍ୱାଇଁ। ତାପରେ ମେଡ଼ିକାଲ ଆସିଲା ପରେ, ଆମର ହିଞ୍ଜିଳିକାଟ ମେଡ଼ିକାଲ ଆସିଲା ପରେ ଆଉ ଆମର ଶମ୍ଭୁ ସ୍ୱାଇଁ, ରାଜା ସ୍ୱାଇଁ ତାଙ୍କେ ଡେଥ୍ ହେଇଗଲେ। ଆଉ ଆମର ଚନ୍ଦନ ସ୍ୱାଇଁ ଛୋଟ ବାଳକଟା ସେ ବଞ୍ଚିଥିଲା। ବଞ୍ଚିଲା ସମୟରେ ଆମର ସରପଞ୍ଚ ସମିତି ତାଙ୍କେ ଫୋନ୍ କଲେ, ପଇସା ଦରକାର, ଧରି ଆସ ଜଲ୍ଦି। ଏଇଠି ଆସିଲା ସମୟରେ ସେ ବି ଚନ୍ଦନ ସ୍ୱାଇଁ ବି ଡେଥ୍।
କାଲି जो ଇନସିଡେଣ୍ଟ ହୋଇଛି, ଏବେ ତକ ପୁଲିସ ତଦନ୍ତରେ ଜଣା ପଡ଼ିଛି, ସେ କାଲି ଗୋଟେ ଆକ୍ସିଡେଣ୍ଟ ହୋଇଥିଲା ପିତ୍ତଳ ଛକରେ। ସେଠି लोका का एक्सीडेंट के समय में जो चाउमीन दुकान का संचालन करूଥିଲେ से लोका और गोटे जो लोका सेठी खाउଥିଲେ ग्राहक, ताके मझिरे एक एक्सीडेंट को लेकर के ଟିକେ कहासुनी ହୋଇଥିଲା। ତାପରେ ଯେ ଲୋକା ଖାଉଥିଲେ से रात 11 बजे 6 लोग अपने सहयोगी नहीं करके और जो चाउमीन दुकान का संचालन चार भाई मिलके करूଥିଲେ तांका असॉल्ट କରିଛନ୍ତି और ଯାହାର चार भाई का निधन हो जाइछि।
ସାର୍,
ପାର୍ଟ ଅଛି, ସେ ତଦନ୍ତ ହେବ।
କିଏ କିଏ, କେତେ ଜଣ ଗିରଫ କରାହେଇଛି ସାର୍?
ନାଇଁ, ଏବେ ଆମେ 3 ଜଣକୁ ଡିଟେନ୍ କରିଛୁ, ଠିକ ହେ। ଆମେ ତାପରେ ଯେ ଅନ୍ୟ ଲୋକ ସମ୍ପୃକ୍ତ ଅଛନ୍ତି, ତାଙ୍କ ଧରପକଡ଼ କରିବା ପାଇଁ ପୁଲିସ ଚେଷ୍ଟା।
କିଛି ଏଭଳି ଥିଲା ପୁରା ଘଟଣା ପଛର କାହାଣୀ। ରାତିରେ ଆକ୍ରମଣକାରୀମାନେ ଏକ ସଡ଼କ ଦୁର୍ଘଟଣାରୁ ଜଣେ ଦମ୍ପତିଙ୍କୁ ରକ୍ଷା କରିଥିଲେ। ଏହି ସମୟରେ ଫାଷ୍ଟଫୁଡ୍ ଦୋକାନରେ ଥିବା ଚାରି ଭାଇ ସେମାନଙ୍କୁ କମେଣ୍ଟ କରିଥିଲେ। ଏଥିରେ ଅପମାନିତ ହୋଇ ପରବର୍ତ୍ତୀ ସମୟରେ ଅଭିଯୁକ୍ତମାନେ ସେମାନଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ରକ୍ତପାତର ରୂପ ନେଇଥିଲା। କିଏ ଜାଣିଥିଲା କାଳ ଏମିତି ଆସିବ ବୋଲି? ଘଟଣା ଯାହା ବି ହେଉ, ଗୋଟିଏ ପରିବାରର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଶେରଗଡ଼ରୁ ସୁବ୍ରତ ପଣ୍ଡା ଓ ବ୍ରହ୍ମପୁରରୁ ଦୀପ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।